ପ୍ରଥମେ ତ ଆମର ଓଡ଼ିଶା ତରଫରୁ ତିନି ଜଣଙ୍କର ପାଞ୍ଚଟା ଡିଜାଇନ୍ ଯାଇଥିଲା କେନ୍ଦ୍ରରେ ପ୍ରଦର୍ଶିତ ହେବା ପାଇଁ ଜୁରି କମିଟି ଆଗରେ। ଆମେ ତାକୁ ପ୍ରପରଲି ବି ପ୍ରେଜେଣ୍ଟ କରିଥିଲୁ। ବିଷୟବସ୍ତୁ ଥିଲା ସ୍ୱାଧୀନତାର 75 ବର୍ଷ, ତାକୁ ନେଇକରି ସ୍ୱାଧୀନତା ସଂଗ୍ରାମୀକୁ ଆପଣ ହାଇଲାଇଟ୍ କରିପାରିବେ କିମ୍ବା ସ୍ୱାଧୀନତା ପରର ଡେଭଲପମେଣ୍ଟଟାକୁ ଆପଣ ହାଇଲାଇଟ୍ କରିପାରିବେ, ଏତିକି ଥିଲା। ସେତେବେଳେ ଦୁଇ ଜଣ ଡିଜାଇନର ଆପଣ କରିଥିଲେ, ଜଣେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ କରିଥିଲେ, ଆଉ ଜଣେ ଓଡ଼ିଶାର ହକି କେତେ ଡେଭଲପ୍ କରିଛି ତାକୁ ବି କରିଥିଲେ। ମୁଁ ସ୍ୱାଧୀନତା ସଂଗ୍ରାମୀ ଉପରେ ଯେଉଁ ଡିଜାଇନ୍ ଗୁଡ଼ାକ କରିଥିଲି ତା ଭିତରେ ଗୋଟେ ବୀର ସୁରେନ୍ଦ୍ର ସାଏ ଆଉ Sambalpuri cloth textile, Sambalpuri dance, Sambalpuri fort ତାକୁ ନେଇକି ଗୋଟେ କରିଥିଲେ। ଆଉ ଗୋଟେ କରିଥିଲି ଚାଖି ଖୁଣ୍ଟିଆ, ଗଜପତି ପ୍ୟାଲେସ୍, ଯୋଡ଼ି ଶଙ୍ଖ ତାକୁ ନେଇକି କରିଥିଲି। ଆଉ ଗୋଟେ ଥିଲା ବକ୍ସି ଜଗବନ୍ଧୁ ଆଉ ପାଇକ ବିଦ୍ରୋହ, ଏଇ ତିନିଟାକୁ ନେଇଥିଲି। ଫାଇନାଲି ସେମାନେ ସବୁ ଡିଜାଇନକୁ ହାଇଲି ଆପ୍ରିସିଏଟ୍ କରିଥିଲେ। ଏମିତି ବି ସେମାନେ ଦ୍ୱନ୍ଦ୍ୱରେ ପଡ଼ିଥିଲେ ଯେ କେଉଁଟାକୁ ରଖିବା ବୋଲିକିରି। ଲାଷ୍ଟକୁ ଜଣେ କମିଟି ମେମ୍ବର କହିଲେ, ଓ ବକ୍ସି ଜଗବନ୍ଧୁକୁ ଲେଖେ ତମ ଡେଭଲପ୍ କର ଆଉ ଏସବୁକୁ ରଖିଲ, ନେକ୍ସଟ ଇୟରକୁ ଚଲାଏଙ୍ଗେ। ଏହା କହିକିରି ବହୁତ ଖୁସି ଥିଲେ ସେମାନେ, ଯେଉଁଟାକି ଫାଇନାଲି ଆମେ ଥାର୍ଡ଼ ମିଟିଂ ବେଳକୁ ଏଇଟାକୁ କରେକ୍ସନ୍ କରିକି ସେମାନଙ୍କର କହିବା ମୁତାବକ ଆମେ କରେକ୍ସନ୍ କରିକିରି ନେଇକି ଯାଇଥିଲୁ। ଏବଂ ମୁଁ ପ୍ରାଣପଣେ ଚେଷ୍ଟା କରିଥିଲି ତାକୁ ଭଲ ଦେଖାଇବା ପାଇଁ ଏବଂ ଭଲ ଦେଖେଇଥିଲି, କାରଣ ମୁଁ ଜଣେ ପୁରୁଣା ଲୋକ, ଏ ଲାଇନ୍ରେ ମୁଁ ଅନେକ ଦିନ କାମ କରିଛି। କମିଟି ଯାହା ଚାହେଁ, କମିଟି ଯେଉଁ ପ୍ରକାର ଜିନିଷ ଚାହେଁ, ମୁଁ ତାକୁ ପ୍ରପରଲି ଦେଖାଇବା ପାଇଁ ମୁଁ ଚେଷ୍ଟା କରିଛି। କିନ୍ତୁ ଏଇ ଯେଉଁ କଟିଯିବାଟା, ଏଇଟା ଅତ୍ୟନ୍ତ ଦୁଃଖଦ ଜିନିଷ, କାହିଁକି ନା ଯେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆମେ ସମ୍ମାନ ଦେଇପାରିଲୁ ନାହିଁ ବୋଲିକିରି ମୋତେ ଲାଗିଲା। ଆଉ କାହିଁକିନା ଜଣେ ଆର୍ଟିଷ୍ଟ ଥ୍ରୋରେ କି ଆମମାନଙ୍କ ଥ୍ରୋରେ ସାରା ଓଡ଼ିଶାଟାକୁ ବିଶ୍ୱରେ ଯେତେ ଓଡ଼ିଆ ଅଛନ୍ତି ସମସ୍ତେ ନିରେଖି ବସିଥାନ୍ତି ଜାନୁଆରୀ 26 ଦିନ ଦେଖିବା ପାଇଁ, ଯେଉଁଟାକି ଆମେ ଦେଖାଇ ପାରିଲୁନି। ସେଥିପାଇଁ ଆମେ ବହୁତ ଦୁଃଖିତ, ବହୁତ ଦୁଃଖିତ।